ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଆମେ ସମସ୍ତେ ମିଶିକି କ୍ଷୀରି ଖାଉଛୁ ସାନ ବାପାଙ୍କ ଘରେ। ସାନ ମା ଡାକିଥିଲେ, ତ ସେଠି ଆମେ ଭାଇ ଭଉଣୀ ମିଶିକି ସବୁ କ୍ଷୀରି ଖାଉଛୁ। କ୍ଷୀରି ବହୁତ ଟେଷ୍ଟ ହେଇଛି, କାହିଁକିନା ସାନ ମା ବହୁତ ଟେଷ୍ଟି କ୍ଷୀରି ବନାନ୍ତି। 4 ବର୍ଷ ପରେ ମୋତେ ଆଜି ସୁଯୋଗ ମିଳିଲା ଖାଇବାକୁ। ଚାଲନ୍ତୁ, କ୍ଷୀରି ତ ମୁଁ ଏନ୍ଜୟ କରୁଛି, ଆଉ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଆରେ, ଆଜି କେତେଟା ଆଇଲୁ ବାବୁ?
ମା, ତାର ଗୋଟେ ନୂଆ ଗରାଖ। କ'ଣ ନେବ ବାବା?
No, no, no.
ନା, ମତେ ପାନ 10 ଟଙ୍କା ଦିଅ।
ସେଇଟା ନେବ? ଆଉ କୋଉଟା? ଆଇକି ପଇସା ଦେଇଛ ନା? ବାପା ପଇସା ପଠେଇଛନ୍ତି ନା? ଏଇ ପଲ୍ସ। ଆଉ କୋଉଟା? ହଁ, କ୍ୟାଡବେରୀ। ଆଉ ସେଣ୍ଟର ଫୁଲ। ତାପରେ ଡାଇରେକ୍ଟ ମାଆଙ୍କ ଦୋକାନ ଆସିଲା ପରେ ଏଇଟା ବାପାଙ୍କ ଦୋକାନ। ବାପା ଏଇଠି ରସଗୋଲା ବନେଇଥିଲେ କାଲି ରାତିରେ। ବହୁତ ଫ୍ରେଶ୍ ବି ରସଗୋଲା ବନାହେଇଛି ଆଉ ବାପାଙ୍କ ରସଗୋଲା ବହୁତ ଟେଷ୍ଟି ବି। ଯିଏ ବି ଆମ ଗାଁ ଲୋକ ଖାଇଥିବେ ଆଉ ମୋ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରି କହିବେ ବାପାଙ୍କ ରସଗୋଲା ସତରେ ଟେଷ୍ଟ କି ନାହିଁ। ଇଏ ହେଉଛନ୍ତି ଆମ ଗାଁର ଜଣେ ଅଧେ ପିଲା ମୁଁ ଚିହ୍ନିଛି, ଆଉ କିଛିଟା ଲୋକଙ୍କୁ ମୁଁ ଜାଣିନି, କିନ୍ତୁ ସେମାନେ ସବୁବେଳେ ଏଠି ଖାଆନ୍ତି। ସେମାନେ କହୁଛନ୍ତି, ଆମେ ତୁମ ଦୋକାନକୁ ଏଇଥିପାଇଁ ଆସୁ, ତୁମ ବାପାଙ୍କ ଖାଇବାଟା ଆମକୁ ଟେଷ୍ଟ ଲାଗେ, ଆମ ଫେଭରେଟ୍ ଜାଗା। ଆଉ କହୁଥିଲେ କି ଛବି ନାନୀ, ଏଇଟା ତୁମେ କ'ଣ ବ୍ଲଗ୍ ବନାଉଛ, ଆମମାନଙ୍କୁ ଟିକେ ଆଣ। ମୁଁ ସେଥିପାଇଁ ନେଇ ଆସିଲି, ତାଙ୍କୁ ଦେଖେଇଦେଲି, ଆଉ କିଛି ବି ନାହିଁ। ଚାଲନ୍ତୁ ଘରକୁ ଯିବା, ମୋର ବି ବହୁତ। ମୁଁ ତେବେ ଘରକୁ ପଳେଇ ଆସିଲି। ଏ ସାଇଡ଼୍ରେ ଯିଏ ମୋ ପୁଚୁକୁ ଖେଳାଉଛନ୍ତି, ସିଏ ହେଉଛନ୍ତି ପ୍ରଭା ନାନୀ। ଆମ ଘର ସାଇଡ଼୍ରେ ବହୁତ ଭଲ ଭଉଣୀଟେ ସେ ମୋର। ଛୋଟବେଳେ ଆମେ ବହୁତ ସାଙ୍ଗରେ ଖେଳିଛୁ, ବହୁତ ମିଳାମିଶା ବି କରିଛୁ। ଆଉ ଏବେ ତ ମ୍ୟାରେଜ୍ ପରେ ଜେଜେ ଘରେ ଜେଜା। ଚାଲନ୍ତୁ, ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ ଅଲରେଡ଼ି ଚୁଲିରେ ଭାତ ବସାଇ ଦେଲେଣି। ଏତେ ବଡ଼ ହାଣ୍ଡିଟା ଦେଖି ସମସ୍ତେ ଡରି ଯାଉଥିବେ। ଆମ ଘର ମେମ୍ବର 9 ଜଣ ଅଛନ୍ତି, ଆଉ ଏକ୍ସଟ୍ରା ସକାଳ ପାଇଁ ପଖାଳ ପାଇଁ ବି ହୁଏ, ସେଥିପାଇଁ ଅଧିକ ଭାତ ବସା ହେଇଯାଇଛି ଅଲରେଡ଼ି ପଖାଳ ଖାଇବା ପାଇଁ। ଭାଉଜ ବି ତାଙ୍କର ଚୁଲିରେ ତ ଭାତ ବସେଇଲା ପରେ ଏବେ ସିଏ ଭଜା ଭାଜୁଛନ୍ତି। ଆମ ଘର ଲୋକ ପ୍ରାୟ କିଛି ଲୋକ ଜଳଖିଆ ଖାଆନ୍ତି, କିଛି ଲୋକ ପଖାଳ ଖାଆନ୍ତି। ସେଥିପାଇଁ ଭାଉଜ ଫୁଲକୋବି ଆଳୁ ଭଜା ଭାଜୁଛନ୍ତି। ଆଉ ଏବେ ସାନ ପୁଅ ତ ପଳେଇ ଆସିଛି ପଖାଳ ଖାଇବାକୁ, କାହିଁକିନା ସିଏ କେତେବେଳେ ଜଳଖିଆ ଖାଏ, କେତେବେଳେ ପଖାଳ ଖାଏ। ଗାଁ ଗଲେ ତ ପଖାଳ କମ୍ପଲସରି। ମୁଁ ବି ଖାଇତେ। ମୋ ଶାଶୁରୁ ଆସିଲା ପରେ ମୁଁ ଆଉ ଖାଉନି, କାହିଁକି ନା ଶାଶୁଘରେ କେହି ଖାଉନାହାନ୍ତି। ଆମେ ଯେତେବେଳେ ଖାଉଛୁ, ମାନେ ପର୍ଟିକୁଲାର ବନଉଛୁ, ପଖାଳ ବନେଇକି ଖାଉଛୁ। ଏମିତି ପଖାଳ ବଞ୍ଚିଥିବ ଆମେ ଖାଉନୁ। ତ ଗାଁରେ ତ ଏଇଟା ସବୁବେଳେ ଥାଏ, ସମସ୍ତେ ଖାଆନ୍ତି, କିଏ ଜଳଖିଆ କିଏ ପଖାଳ। ତ ଦେଖିକି ବି ଖୁସି ଲାଗୁଛି। ଆଉ ମୋ ମା ଏଇଆ କହିବା କଥା କି ଘର ଗୁରା ଭାଙ୍ଗି ଯାଇଛି, ସାଇଡ଼୍ରେ କାହିଁକି ଏଇରା ସବୁ ଦେଖାଉଛୁ, ଲୋକ କ'ଣ ଭାବିବେ? ସତ କଥା କହିବାର ଅସୁବିଧା କ'ଣ ଅଛି, ଲୁଚେଇବାରେ କ'ଣ ଅଛି? ଆମ ଘର ଏବେ ଭାଙ୍ଗିଗଲାଣି, କାହିଁକି ନା ଆମର ସାଇଡ଼୍ରେ ଯେଉଁ ଘରଟା ଅଛି, ଦୁଇ ତାଲା ଘର ଏବେ ହେଉଛି। ତଳ ଘରେ ଆମେ ସମସ୍ତେ ଏବେ ରହୁଛୁ, ଉପର ଘର ଛାତ ପଡ଼ିନି, ପଡ଼ିବ। ସେଥିପାଇଁ ଏଇ ସବୁ ପୁରୁଣା ଘର ଆମେ ଜନ୍ମ ହେଇନଥିଲୁ ଯେତେବେଳେ ସବୁ ତିଆରି ହେଇଥିଲା, ଆଉ ସାଇଡ଼୍ରେ ଯେଉଁ ଘରଟା ମୁଁ ଥିଲାବେଳେ ହେଇଥିଲା, ତ ଅଲରେଡ଼ି ଭାଙ୍ଗିଗଲାଣି। ଡାଇରେକ୍ଟ ମୁଁ ଏବେ ଘରକୁ ପଳେଇ ଆସିଲିଣି। ଏବେ ପନିର ପାଇଁ ମସଲା କଷାକଷି କରୁଛି, କାହିଁକିନା ଆମ ଘରୁ ଆସିଲା ବେଳକୁ ଡେରି ହେଇଥିଲା। ସେଥିପାଇଁ ସାଇଡ଼୍ରେ ମଞ୍ଜା ରାଇ ବି ମୁଁ ବସେଇଛି, ଆଉ ତା ଭିତରେ ମୁଁ ଭାତ ବି କରିଦେଇଛି, କିନ୍ତୁ ମୁଁ ବ୍ଲଗ୍ ବନେଇବାକୁ ଭୁଲି ଯାଇଥିଲି। ତାପରେ ଏବେ ମୋର ମନେ ପଡ଼ିଲା, ମୁଁ ଏବେ ବ୍ଲଗ୍ ବନାଉଛି। କ'ଣ କରିବା, ମନରେ ମୋର ବହୁତ ଦୁଃଖ ଅଛି ଏଇଥିପାଇଁ କି କାହିଁକିନା ବାପ ଘର ଝିଅ ସବୁବେଳେ ଆସିଲେ ମନ ଦୁଃଖ ଥାଏ, ଆଉ କାନ୍ଦା କାନ୍ଦି ବି ହୁଏ। ମୋ ମା ବି କାନ୍ଦୁଥିଲା, ମୁଁ ବି କାନ୍ଦୁଥିଲି, ମନ ବହୁତ ଦୁଃଖ ଥିଲା। ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ରାସ୍ତାରେ ଆସିଲା ବେଳେ ବି ଆଉ ମୁଁ ବ୍ଲଗ୍ ଏଇଥିପାଇଁ ବନେଇ ପାରିଲିନି, କାହିଁକିନା ମୋ ମାଇଣ୍ଡ ସ୍ଥିର ନଥିଲା ସେଥିପାଇଁ। ଆଉ ମୁଁ ଛତୁ ପନିର ତରକାରୀ କରିସାରିଲା ପରେ ଆଉ ମଞ୍ଜା ତରକାରୀ କରିସାରିଲା ପରେ ବାବୁ ତାଙ୍କର ମାଛ ତରକାରୀ ମାଛ ନେଇ ଆସିଲେ, ଯେଉଁଟାକି ଦେଶୀ ମାଛ ତାଙ୍କ ସାଙ୍ଗଙ୍କ ପୋଖରୀରେ ଧରା ହେଇଥିଲା। ସେଇଟା ମୁଁ ଗରମ ପାଣି ବସେଇ ଦେଇଛି, କାହିଁକିନା ଜଲ୍ଦି ଜଲ୍ଦି ମସଲା କଷିଲେ ପାଣି ଦେଇଦେଲେ ଜଲ୍ଦି ଫୁଟିବ। ଆଉ ଦେଖିପାରୁଥିବେ, ମାଛର ଦେଖିକି ଜାଣିପାରୁଥିବେ କେତେ ଛୋଟ ଛୋଟ ମାଛ, ଭଲ ଟେଷ୍ଟ ବି ଲାଗିବ। ସେଥିପାଇଁ ମୁଁ ଏଥିରେ ଗୋଟେ ନୂଆ ରେସିପି କରିଛି। ଯେମିତିକି ସମସ୍ତେ ସୋରିଷ ଦେଇ କରନ୍ତି, ମୁଁ ବି ସୋରିଷ ଦେଇ କରିଛି, କିନ୍ତୁ ସେଥିରେ ମୁଁ ଟିକେ ଅଦା ଦେଇଛି ଆଉ ତା ସହିତ କଳା ଜିରା ଛୁଙ୍କ ଦେଇଛି। ଆଉ ଏଠି କିଏ ଦେଉଥିବେ ନ ଦେଉଥିବେ ଜାଣିନି, କିନ୍ତୁ ମୁଁ ଦେଇଛି, ମୋତେ ଭଲ ଲାଗେ। ଆଉ ସବୁବେଳେ କିଛି ଗୋଟେ ଗୋଟେ ନୂଆ ନୂଆ ରେସିପି ବନେଇବାଟା ନିହାତି ଦରକାର।
ତା ଦେହରେ ଟିକେ ଯେହେତୁ ଶୀତ ଦିନ ପଡ଼ିଗଲାଣି, ଟିକେ ଧନିଆ ପତ୍ର ଦେଲେ ତା ଟେଷ୍ଟଟା ଭଲ ଆସେ, ତା ଫ୍ଲେଭର୍ ବି ଭଲ ଆସେ। ସେଥିପାଇଁ ମୁଁ ଧନିଆ ପତ୍ର ଦେଇଦେଲି। ଆଉ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ବହୁତ ଭଲ ଲାଗିବ, କାହିଁକିନା ମୁଁ ଆଗରୁ ବି ବହୁତ ଥର କରିଛି ଏମିତି, ଭଲ ଲାଗେ। ସବୁବେଳେ ନୂଆ ନୂଆ ରେସିପି କରିବା ଭଲ କଥା। ତରକାରୀ ତ କମ୍ପ୍ଲିଟ୍ ହେଇଗଲା। ଇଏ ହେଉଛି ପନିର, ହୋମ୍ ମେଡ଼୍ ପନିର, ଘରେ ହିଁ ତିଆରି ହେଇଛି। ମୁଁ ଆଉ କେବେ ବ୍ଲଗ୍ରେ ଦେଖେଇବି କେମିତି ହୁଏ। ପନିର ତରକାରୀ ତ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ସାଧା ତରକାରୀ ସବୁ କମ୍ପ୍ଲିଟ୍ ହେଇଗଲା, ଯେମିତି ପନିର ତରକାରୀ, ଯେମିତି ମଞ୍ଜା ତରକାରୀ। ଆଉ ତା ଭିତରେ ମୁଁ ବଡ଼ି ଛାଙ୍କିଲା ଭିତରେ ମନେ ପଡ଼ିଲା ଟମାଟୋ ଟିକେ ନେଇଯାଏ, ସେଥିପାଇଁ ଟିକେ ଟମାଟୋ ଭାଜିଦେଲି। ଇଏ ହେଲା ଖଇ ପାମ୍ପଡ଼। କେଉଁମାନେ ଜାଣିଛନ୍ତି, କେଉଁମାନେ ଖାଇଛନ୍ତି ମୁଁ ଜାଣିନି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ମୁଁ ବଡ଼ି ଭାଜିଲା ଭିତରେ ସାଇଡ଼୍ରେ ଡୁଗୁ ବହୁତ ବ୍ୟସ୍ତ ହେଉଛି, ପାଟି କରୁଛି। ବୋଉଙ୍କୁ ଖାଇବାକୁ ଦେଇଦେଲି। ବୋଉଙ୍କୁ ଖାଇବାକୁ ଦେବା ଭିତରେ ଭାବିଲି ଗୋଟେ ଟମାଟୋ ଚଟଣିଟା ବନେଇଦେଲେ ବୋଉଙ୍କୁ ଦେବି। ସେଥିପାଇଁ ଟମାଟୋ ଚଟଣି ବନେଇବା ପାଇଁ ମୁଁ ଗୋଟେ ଜାର୍ ନେଇଗଲି, ସେଥିରେ କିଛି ରସୁଣ ନେଇଗଲି, ଆଉ ସେଥିରେ ଟିକେ ଲୁଣ ନେଇଗଲି, ଆଉ ତା ସହିତ ଟିକେ ଭଜା ଲଙ୍କା ଏଇଥିପାଇଁ ନେଲି, କାହିଁକିନା କଞ୍ଚା ଲଙ୍କା ଦେଇଥିଲେ ବହୁତ ଟେଷ୍ଟ ହେଇଥାନ୍ତା, କିନ୍ତୁ କଞ୍ଚା ଲଙ୍କା ଦେଇ ହେଲାନି, କାହିଁକିନା ମୁଁ ଏବେ ଘରକୁ ଆସିଲି, ମୁଁ ଜାଣିନି କ'ଣ ଅଛି କ'ଣ ନାହିଁ। ସେଥିପାଇଁ ଲଙ୍କା ଦରକାର ଥିଲା ବୋଲି ମୁଁ ଲଙ୍କା ଭାଜି ନେଇଗଲି। ଏବେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବି। ଲଙ୍କା ରସୁଣ ଚକୁଳିଲେ ତାର ଯେଉଁ ସେଣ୍ଟଟା ଆସେ, ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ସେଇ ଧନିଆ ପତ୍ର ଦେଲା ଭିତରେ ଭଲ ଟେଷ୍ଟ ବି ଆସେ, ଭଲ ସେଣ୍ଟ ବି ହୁଏ। ସେଥିପାଇଁ ମୁଁ ଟିକେ ଦେଇଦେଲି। ତାକୁ ସବୁ ଯାକ ଏକ ଫାର୍ଷ୍ଟ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦେବା। ହାତରେ ଚକୁଳିଲେ ବି ଟେଷ୍ଟ ହେବ, କିନ୍ତୁ ହାତରେ ଏଇଭଳିଆ ଶୀତ ଦିନ ପୋଡ଼ିବ, ସେଥିପାଇଁ। ଆଉ ୟାର ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ୟାର ଯେଉଁ ସ୍ମେଲଟା ବହୁତ ସୁନ୍ଦର, ଭଲ ବାସ୍ନା ବି ହୁଏ। ତାପରେ ମୁଁ ବଢ଼ି ଦେଇଦେବି। ଅଲରେଡ଼ି ମୁଁ ବଢ଼ି ଦେଇଦେଲି। ଡୁଗୁ ପାଟି କରୁଛି, ବହୁତ ଦୁଷ୍ଟ ହେଉଛି ସାଇଡ଼୍ରେ। ଏବେ ମୁଁ ବଢ଼ି ଦେଇଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି, କାହିଁକିନା ବଢ଼ି ଟମାଟୋ ସାଙ୍ଗରେ ବାଟିଲେ କେଉଁଟା ଗୋଟେ ଅଧେ ରହିଯାଏ। ସେଥିପାଇଁ ମୁଁ ବଢ଼ିଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ହିଁ ଟମାଟୋ ଦେବି। ଏବେ ମୁଁ ବଢ଼ି ଗ୍ରାଇଣ୍ଡିଙ୍ଗ କରିଦେଲି, ଏବେ ପୁରା ପେଷ୍ଟ ହେଇଯାଇଛି। ଏବେ ମୁଁ ଟମାଟୋ ଦେବି। ଟମାଟୋ ମୁଁ ହାଲକା କରି ଭାଜିଛି, ପୁରା ହାର୍ଡ଼ କରି ଭାଜିନି। ହାଲକା କରି ଭାଜିଲେ ଟମାଟୋଟା ମିଠା ଲାଗେ, ସେଥିପାଇଁ ମୁଁ ହାଲକା ଭାଜିଛି। ସେଥିରେ ସ୍ଲାଇଟ୍ ଟିକେ ଆଉ ଟିକେ ଲୁଣ ଦେଇଦେବି, କାହିଁକିନା ମୁଁ ଯେତିକି ଲୁଣ ଦେଇଥିଲି ସେତିକି କମ୍ ହେବ ବୋଲି ଭାବିଲି। ସେଥିପାଇଁ ମୁଁ ମୋ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ତ ଟମାଟୋ ଦେଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ପୁରା ପେଷ୍ଟ ବନେଇଦେବା, ଯେମିତି ଚଟଣି ଟାଇପ୍ର। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଗ୍ରାଇଣ୍ଡିଙ୍ଗ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ଚଳିବ। ଅଲରେଡ଼ି ଆମର ଚଟଣି ହେଇଗଲା। ଦେଖନ୍ତୁ, ଆମେ ବଢ଼ିଟାକୁ ଯେମିତି ଚୁରିକି କରିବା କିମ୍ବା ଶିଳରେ ବାଟିକି କରିବା, ଇଏ ଟିକେ ଅଲଗା ଟାଇପ୍ର ପେଷ୍ଟ ଟାଇପ୍ର ହେଇଛି। ଅଲଗା ବହୁତ ଆଇଟମ୍ ହେଇଛି ଏଇଟା, ସେଥିପାଇଁ କମ୍ କରିଛି, କାହିଁକିନା ବଢ଼ି ବି ଫୁଲିଗଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟି କରିଛି। ଟିକେ ତେଲ ବୁଲେଇଦେଲି, ସୋରିଷ ତେଲ, ଟିକେ ବାସ୍ନା ହେବ। ଚାଲନ୍ତୁ ଏବେ ଖାଇ ନେବା। ଏବେ ଆମେ ସମସ୍ତେ ଖାଇବାକୁ ବସିଗଲୁ। ଆଉ ଭାତ, ମାଛ ତରକାରୀ, ପନିର ତରକାରୀ, ଚଟଣି, ପାମ୍ପଡ଼ ଲଗେଇକି। ଆମେ ତା ଦେହରେ ମଞ୍ଜା ତରକାରୀ ଏଇଥିପାଇଁ ନେଇନୁ, ଆମକୁ ଆଉ ମଞ୍ଜା ଏତେ ଭଲ ଲାଗେ ନା, ବୋଉଙ୍କୁ ଭଲ ଲାଗେ ବୋଲି କରାହୁଏ। ଆଉ ଯେହେତୁ ଆଇଁଷରେ ସେ ଭଲ ଲାଗିବନି, ସେଥିପାଇଁ ଆମେ କେହି ଖାଇଲୁନି। ଏବେ ତ ସନ୍ଧ୍ୟା 6:30 ହେଇଗଲାଣି। ମୁଁ ସନ୍ଧ୍ୟା ଦେଇକି ଆଉ ସନ୍ଧ୍ୟାବେଳେ ସବୁ କାମ ସାରି ପଳେଇ ଆସିଲି। ଅଟା ଟିକେ ମାଖିକି ରଖିଦେବି। ତା ଭିତରେ ଯେଉଁ ଫ୍ରି ଟାଇମ୍ ମିଳିବ, ତା ଭିତରେ ମୁଁ ଟିକେ ଆଫ୍ରେସ୍ ବନେଇକି ପିଇଦେବି, ଆଉ ତା ସହିତ ଡୁଗୁକୁ ବି ଟିକେ ପାଠ ପଢ଼େଇଦେବି। ତା ଭିତରେ ଡାଲି ସିଝିଗଲା ଭିତରେ ମୁଁ ଆସିକି ରୋଷେଇ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ ସାରିଦେବା, କାହିଁକିନା ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି, ଆଉ ତାପରେ ପୁଣି ଇଭିନିଂ କାମ ସବୁ ସାରି ସୁରିକି ଆସିଲାକୁ ଟିକେ ଟାଇମ୍ ଲାଗିଲା। ଅଲରେଡ଼ି ଏବେ ତ ଫାଇନାଲି ମୋର ଅଟା ଚକଟା ସରିବା ପରେ ମୁଁ ଏବେ ଗୁଳା ବନେଇ ଦେଉଛି। ଏମିତି ଗୁଳା ବନେଇଦେଲେ ଇଜି ହେବ ରୁଟି କରିବା ପାଇଁ। ଦେଖନ୍ତୁ, ମୋର ଗୁଳା ହେଇଗଲା। ରୁଟି ବନେଇଲା ବେଳେ ଆଉ ତକଲିଫ ନାହିଁ, ଡାଇରେକ୍ଟ ରୁଟି ବନା ହେଇଯିବ। ଏବେ ମୁଁ ଆକୁ ଢାଙ୍କିକି ରଖିଦେବି। ବହୁତ ସମୟ ଅଟା ଭେଦେଇ ରଖିଲେ ଭଲ ଫୁଲେ ବୋଲି କୁହନ୍ତି, ସେଥିପାଇଁ। ଏବେ ମୁଁ ବୁଟ ଡାଲି ବସେଇଦେବି, କାହିଁକିନା ରାତିରେ ବୁଟ ଡାଲି ଆଉ ରୁଟି ଖାଇବା ବହୁତ ଭଲ ଲାଗେ ଘର ଲୋକଙ୍କୁ, ଆମକୁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବୁଟ ଡାଲି ବସେଇ। ଏବେ ତ ମୁଁ ବୁଟ ଡାଲିକି ଧୋଇଦେବି, ଆଉ ଟିକେ ଭଣ୍ଡା ଆଳୁ ଟିକେ ବି ଇଏ କରିଦେଇକି ସବୁ ଯାକ ଧୋଇ ଧୋଇ ବସେଇଦେଲି। ଏବେ ମୁଁ ପାଣି ଦେଇଦେଉଛି, କାହିଁକିନା ରୁଟିରେ ବୁଟ ଡାଲି ତରକାରୀ ଖାଇବାକୁ ରାତିରେ ବହୁତ ଟେଷ୍ଟ ଲାଗେ। ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ସିଟି ମାରିଦେବା। ବହୁତ ସିମ୍ପଲି ରେସିପି, ରାତିରେ ବନେଇ ଖାଇବାଟା ବେଟର୍। ମୁଁ ତ ରାତିରେ ବହୁତ କମ୍ ଖାଏ, ମାନେ କେବେ କେବେ ରୁଟି ଖାଏ, କେବେ ଠିକ୍ ନଥାଏ, କେବେ ଖାଲି ସାଲାଡ଼ ଖାଏ, କେବେ ଖାଲି ଫ୍ରୁଟ୍ସ ଖାଏ। ପାଣି ଟିକେ ସର୍ଟ ହେଇଗଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି।
ଏବେ ପ୍ରେସର୍ ଦେଇକି ସିଟି ମାରିଦେବା। ସବୁଠୁ ଇଜି ହେଉଛି, ସମସ୍ତେ କୁହନ୍ତି ବୁଟ ଡାଲି ଭେଦେଇକି ରଖିଲେ ହିଁ ଯାଇକି ହେବ। ନାଇଁ, ସେମିତି ନାହିଁ, ସେ ପ୍ରେସର୍ କୁକର୍ରେ ଦେଇଦେଲେ ହେଇଯାଉଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ଲଞ୍ଚ ଟାଇମ୍ ବେଳେ ଯେତେବେଳେ ରୋଷେଇ କରୁଥିଲି, ସେତେବେଳେ ମୋର ଗ୍ୟାସ୍ ସରିଗଲା ଆଉ ଗ୍ୟାସ୍ ନଥିଲା। ସେଥିପାଇଁ ଛୋଟ ଗ୍ୟାସ୍ଟା ମୋର ସବୁବେଳେ ଏକ୍ସଟ୍ରା ରଖିଥାଏ, ମୁଁ ସେଇଥିରେ ହିଁ ଆଜି ବନେଇଲି। ତ ଏବେ ପୁଣି ସେଇଥିରେ ହିଁ ବନେଇବି। ଭାବୁଛି କେମିତି ରୋଷେଇ କରିବି, ଏଇଟା ଏତେ ଇଜି ନୁହେଁ। ତା ଭିତରେ ମୁଁ ଡାଲି ସିଟି ମାରିବା ପୂର୍ବରୁ ମନେ ପଡ଼ିଗଲା କି ମୋତେ ସିଟି ମାରିଲା ବହୁତ ଟାଇମ୍ ଲାଗିବ। ତା ଭିତରେ ମୁଁ ଭାବିଲି କି ଗରମ ପାଣି କରି ନେଇଯାଇ ଟିକେ ଗ୍ରୀନ୍ ଟି ବନେଇ ପିଇଦେବା। ଗ୍ରୀନ୍ ଟି ପିଇବାକୁ ହେଲେ ମୋତେ ସସ୍ପେନ୍ରେ ବସେଇବାର ଥିଲା। ସସ୍ପେନ୍ରେ ଯେହେତୁ କ୍ଷୀର ଅଛି, ବସେଇ ହେବନି, ସେଥିପାଇଁ ମୁଁ ଏଇ କଂସାରେ ବସେଇଦେଲି, କାହିଁକିନା ଅଳ୍ପ ଉଷୁମ ପାଣି ଦରକାର। ତ ସେଥିପାଇଁ ଚୁଲି ହେଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା, ଗ୍ୟାସ୍ ବୋଲି କିଛି ଅସୁବିଧା ନାହିଁ। ତ ସେଥିପାଇଁ ଏବେ ମୁଁ ସାଇଡ଼୍ରେ ସବୁ ଜିନିଷପତ୍ର ସଜେଇ ସୁଜେଇ ରଖିଦେଇକି କ୍ଲିନ୍ କରିକି ପଳେଇବି। ଆଉ ଯେମିତି କହିଥିଲି, ମୁଁ ଟିକେ ଗ୍ରୀନ୍ ଟି ପିଇବି। ଅଲରେଡ଼ି ମୋ ଗ୍ରୀନ୍ ଟି ରେଡ଼ି ହେଇଗଲା। ମୁଁ ଡାଲି ବସେଇଦେଲି। ଡାଲି ହେଲା ଭିତରେ ମୁଁ ଗ୍ରୀନ୍ ଟି ପିଇକି ପଳେଇ ଆସିବି। ଆଉ ଚାଲନ୍ତୁ ଯିବା। ଆଉ ଏକ୍ସଟ୍ରା ଯେଉଁ ଗରମ ପାଣି ବଞ୍ଚିଲା, ମୁଁ ତାକୁ ରଖିଦେବି ବୋଉଙ୍କ ପାଇଁ, କାହିଁକିନା ବୋଉ ସବୁବେଳେ ଗରମ ପାଣି ହିଁ ପିଅନ୍ତି। ମୁଁ ଅଲରେଡ଼ି ପଳେଇ ଆସିଲି ରୁମ୍କୁ ଆଉ ଏବେ ଟିକେ ଶାନ୍ତିରେ ବସିକି ଗ୍ରୀନ୍ ଟି ପିଇବି, କାହିଁକିନା ଆମ ଘରେ ଥିଲାବେଳେ ମୁଁ ଗ୍ରୀନ୍ ଟି ପିଇବାକୁ ଟାଇମ୍ ମିଳେ ନା, କାହିଁକିନା ଘର ଲୋକ, ଭାଇ ଭଉଣୀ ସମସ୍ତଙ୍କୁ ଖେଳିବା, ଛୋଟ ଛୁଆ ଧରିବା, ଏତେ ବ୍ୟସ୍ତ ରହିଯାଏ, ଭୁଲିଯାଏ, ମୁଁ ପିଇପାରେ ନା। ଆଉ ସେଥିପାଇଁ ଏବେ ମୁଁ ଟିକେ ଶାନ୍ତିରେ ପିଇବି। ତାପରେ ନିଜ ରୁମ୍ରେ, ନିଜ ଘରେ ନିଜେ କାମ କରୁଛନ୍ତି ନା, ତ ଆମେ ଟାଇମ୍ ସେଡ୍ୟୁଲ୍ ଦେଖିକି ହିଁ ସବୁ କାମ କରନ୍ତି। ତ ତା ଭିତରେ ନିଜ ପାଇଁ ବି ଟାଇମ୍ କାଢ଼ନ୍ତି ଆଉ ସେଥିରେ ଗ୍ରୀନ୍ ଟି ବି ପିଇ ହୁଏ, ସବୁକିଛି କରିହୁଏ। ବାପ ଘରେ ଝିଅ ତ ସବୁ ଫୁଲା ଫାଙ୍କିଆ ହେଇ ବୁଲନ୍ତି, ମୁଁ ବି ସେମିତି ବୁଲୁଥିଲି। ନିଜର କେୟାର ନେବାକୁ ଛାଡ଼ି ଦେଇଥିଲି, ଖାଲି ଡୁଗୁର ଟିକେ କେୟାର ନେଉଥିଲି, କାହିଁକିନା ସେ ଛୋଟ ଛୁଆଟେ ବୋଲି। ତ ଏବେ ଘରକୁ ପଳେଇ ଆସିଲି। ମୁଁ ଟାଇମ୍ରେ ଟାଇମ୍ରେ ମୋର ଯେଉଁ ଏମିତି ସେଡ୍ୟୁଲ୍ ସବୁ ଥାଏ, ସେମିତି ହିଁ ହେବ, କାହିଁକିନା ହ୍ୟାବିଟ୍ ହେଇଯାଇଛି। ତ ସେଥିପାଇଁ ଆଉ ସବୁ ଜିନିଷର ଗୋଟେ ଗୋଟେ ଥାଏ ମାନେ ସାଟିସ୍ଫାକ୍ସନ୍। ମୋତେ ଆଫ୍ରେସ୍ କିମ୍ବା ଗ୍ରୀନ୍ ଟି ପିଇଲା ବେଳେ ଭଲ ଲାଗେ। ଡୁଗୁ କାହିଁ ଡାକିଲେଣି, ମୁଁ ଡୁଗୁଙ୍କ କତିକି ଯାଇକି ଆସେ। ଡୁଗୁ ସାଇଡ଼୍ରେ ବସିଛନ୍ତି। ମୁଁ ଯେତେବେଳେ ରୁଟି ମାଖୁଥିଲି, ସେତେବେଳେ ଡୁଗୁ ଉଠି ପଡ଼ିଥିଲେ। ମୁଁ ତାଙ୍କୁ, ଯେହେତୁ ମୁଁ ରୋଷେଇ ଘରେ କାମ କରିବି ବୋଲି, ମୁଁ ତାଙ୍କୁ ମୋବାଇଲ୍ ଧରି ଦେଇକି ପଳେଇ ଯାଇଥିଲି। ତ ସେ ସେତେବେଳଠୁ ମୋବାଇଲ୍ ଧରିକି ଅଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଛି କ'ଣ କେମିତି ଲାଗୁଛି, କଥା କହୁଛି, ହାଇ ହ୍ୟାଲୋ କହିଦେଲେ। ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ରୁଟି ତ କରିଦେଇଥିଲି, ଆଉ ମନେ ନାହିଁ, କାହିଁକିନା ସେ ଚୁଲା ପ୍ରୋବ୍ଲେମ୍ ପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ତରକାରୀ ବି ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ମୋର ତରକାରୀ ବି ହେଇଗଲା, ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ମାନେ କ୍ୟାମେରା ଧରିକି ଦେଖେଇ ହେଲାନି।
ସରିଗଲାଣି। ଏବେ ରାତି ପ୍ରାୟ 10:30 ହେଲାଣି। ଅଲରେଡ଼ି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଆଜି ଘରୁ ଆସିଲି, ତାପରେ ଘର କ୍ଲିନ୍ କଲି, ତାପରେ ରୋଷେଇ ଫୋଷେଇ, ଏମିତି ହିଁ ମୋ ଦିନଟା ଆଜି କଟିଗଲା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିବା ଟୋଟାଲ୍ ବି ଭୁଲିବେନି। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ଯେବେ ବି ମୁଁ କିଛି ନୂଆ ଭିଡ଼ିଓ ଆଣିଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓ ଯଦି ସତରେ ଭଲ ଲାଗୁଥିବ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।